ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଦେଖନ୍ତୁ, ଆଜି ତ ମୋତେ ବିଲକୁଲ ବି ବ୍ଲଗ୍ କରିବାକୁ ଇଚ୍ଛା ନାହିଁ, ମୋବାଇଲ ଧରିବାକୁ ଇଚ୍ଛା ନାହିଁ। ଶନିବାର, ରବିବାର ଗୋଟେ ଦିନ ଗଲା, ନାଇଁ ରବିବାର ବି ଖାଇନି। ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, 6 ଦିନ ହେଲା ଆଜିକି ମୁଁ ଭାତ ଖାଇନି। ଆପଣମାନେ ଭାବିପାରୁଥିବେ ମୁଁ କାହିଁକି ଖାଇନି, ଆପଣମାନଙ୍କୁ ବି କହିବି ପାରିବିନି। କହିବି ପାରିବିନି କ'ଣ, ସେମିତି କିଛି ନାହିଁ, କହିଦେଉଛି ଶୁଣନ୍ତୁ କାହିଁକି ଖାଇନି। ଶନିବାର ମୋର ଓଷା ଥିଲା, ମୁଁ ଖାଇଲିନି ଚତୁର୍ଦ୍ଦଶୀ। ରବିବାର ଦିନ ଗୋଟା କ'ଣ ପାଇଁ ଡେରି ହେଲା କି ଗୋଟା କ'ଣ ଏମିତି ଇଏରେ ସନ୍ଧ୍ୟା ହେଇଗଲା, ମୁଁ ଆଉ ଭାତ ଖାଇନି ରବିବାର ଦିନ, ବାସ୍ ସରିଲା। ସୋମବାର ଦିନ ସାବିତ୍ରୀ ଥିଲା, ମଙ୍ଗଳବାର ଦିନ ମଙ୍ଗଳବାର ଥିଲା, ଅରୁଆ କଲିନି କି ଖାଇଲିନି। ମୋ ଭଣଜା ଭଣଜା ଭଉଣୀ ଆସିଥିଲେ, ବାସ୍ ସରିଲା, ସେ ଟାଇମ୍ ଗଲା। ବୁଧବାର କାଲି ଚନ୍ଦ୍ର ଓଷା ଥିଲା, ସେଦିନ ଖାଇନି। ଆଜି ଗୁରୁବାର ତ ମୋତେ ଇଏ କହିଲେ ତମେ ଅରୁଆ ଖାଅ ନ ଖାଅ, ବାପାଙ୍କ ପାଇଁ ଉଷୁନା କରିକି ଥୋଇଦେବ, ତମେ ତେଣି ଖାଅ ନ ଖାଅ। ମୁଁ କହିଲି ଠିକ୍ ଅଛି, ମୁଁ ଖାଇଲେ ନ ଖାଇଲେ କ'ଣ ଅଛି, ମୁଁ ବାପାଙ୍କ ପାଇଁ କରିଦେବି। ଯଦି ଭାତ ବି ବଳି ପଡ଼ୁଛି ମୋତେ ବିଗିଡ଼ା ହେଉଛି, ଏମିତି ଭାତ ରାନ୍ଧୁଛ, ଭାତ ବଳୁଛି, ନଷ୍ଟ ହେଉଛି, ତେଣୁକରି ମୁଁ ମୋ ପାଇଁ ନ ରାନ୍ଧିଲେ ହିଁ ବେଟର୍। ମୋ ପାଇଁ ହିଁ ରାନ୍ଧିଲିନି, ସତ, ମୁଁ ମୋ ପାଇଁ ହିଁ ରାନ୍ଧିଲିନି, ବାସ୍ ସରିଲା। ଖାଲି ତାଙ୍କ ପାଇଁ ଉଷୁନା ରାନ୍ଧିଲି, ମୁଁ ମୋ ପାଇଁ ରାନ୍ଧିନି, ଖାଇବି କ'ଣ, ଯାହା ଚୁଡ଼ା ଫୁଡ଼ା ଖାଇବି। ଆଉ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, ଦେଖନ୍ତୁ ଏଇ ପୁରା ଆସିକି 4ଟା ବାଜିଲାଣି। ଭିଡ଼ିଓ ଗୋଟା ମୋର ଅପଲୋଡ଼ ହେଉଛି, ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି, ଆଉ ହେଇସାରିଲେ ମୁଁ ପୋଷ୍ଟ କରିବି। ଆଉ ଆଜି ବ୍ଲଗ୍ଟା ବହୁତ ଡେରିରେ କରୁଛି, ମୁଁ ଗୋଟେ ଜାଗାକୁ ବାହାରିକି ଯିବାକୁ ଅଛି, ଆଉ ଯଦି ଯାଏ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଜି ଜାଣ 16 ବର୍ଷ ପରେ ମୁଁ ଗୋଟେ ପରଫେକ୍ଟ ଶାଢ଼ୀ ପିନ୍ଧିଛି ବୋଲି ଜାଣିପାରୁଛି। ପରଫେକ୍ଟ ପିନ୍ଧା ହେଇଛି? ହଁ, ଆପଣମାନେ ଦେଖିକି କହିବେ ପରଫେକ୍ଟ ପିନ୍ଧିଛି କି ନାହିଁ। ମୋତେ ତ ଶାଢ଼ୀ ପିନ୍ଧି ଆସେନି ସଦା, ଶାଢ଼ୀ ପିନ୍ଧିବା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ମୋ ପାଇଁ। ସୂତା ଶାଢ଼ୀ ପିନ୍ଧିଦେବି କିଛି ନାହିଁ, କିନ୍ତୁ ଏଇ ସିନ୍ଥେଟିକ୍ ଶାଢ଼ୀ ଗୁଡ଼ା ମୋତେ ପିନ୍ଧିବାକୁ ଭାରି ଟିକେ ଅକଳିଆ ଲାଗେ, କୁଆଡ଼େ ଖସି ଯାଉଛି, କ'ଣ କରୁଛି ଦେଖନ୍ତୁ, ଇଏ ଗୋଟେ ବାହାରିଗଲାଣି, ସେ ବାହାରିବନି। ବାସ୍ ଏମିତି ହିଁ ଆଉ ମୋର ଶାଢ଼ୀ ପିନ୍ଧା। ଆଉ ସାଇ ହାଇ କହିଦିଅ, କୁଆଡ଼େ ଯାଉଛୁ? କୁଆଡ଼େ ଯିବୁ? ଆମେ ଟିକେ ଯାଉଛୁ ଗୋଟେ ଜାଗାକୁ, ସାଙ୍ଗେ ସାଙ୍ଗେ ଆସିବୁ, ଏଇଠି ପାଖକୁ। ହଁ, ସେ 7ଟା 7:30 ହେଇଯିବ, 8ଟା ହେଇଯିବ। ଆଉ ଆସିକିନା ଆପଣମାନଙ୍କ ସାଙ୍ଗେ କଥା ହେବି। ନା। ଆନ୍ତ ଓ ଇନଷ୍ଟା ଭିଡ଼ିଓ ଦେଖାଉଥିବ। ହଁ, ତମକୁ ଶ୍ୱଶୁର ଘରେ ଆସି କେମିତି ଫିଲ୍ ହେଉଛି? ଶ୍ୱଶୁର ଘରେ ଆସି କେମିତି ଫିଲ୍ ହେଉଛି? କହୁନ, ଏତେ ଦିନ ପରେ ଶ୍ୱଶୁର ଘରେ ଆଇଛ, କେମିତି ଲାଗୁଛି କହୁନ? ହସୁଛ କ'ଣ? ଆଜି ଯନ୍ତ୍ରରେ ପଡ଼ିଛନ୍ତି, ଆଜି ଆଉ କୁଆଡ଼େ ଯାଇପାରିବନି ଭିଡ଼ିଓରୁ। ଭଉଣୀ ଇଧର आओ। ହଁ, କ'ଣ କହିଲ? ଏ ମୁଁ ଆଇଲା ବେଳୁ ମାମୁଁ ବସି ଗପୁଛନ୍ତି ଫୋନରେ, ପଦାରେ ଟୁଲ ପକେଇ ବସି ଗପୁଛନ୍ତି। ଡେଙ୍ଗା ଗଛ ନା ଡେଙ୍ଗା ଗଛ, ଗେଡ଼ା ଗଛ, ଆମର କେତେ ଗଛ ନା ଅଛି ଏଠି। ଦିଅ। ଏଇ ଗୋଟେ ନାଟକରେ କହିବ, ଏଇ ପିଇ ସାରିଲେ କହିବ ଗିଲାସ ଗୁଡ଼ା ବଢ଼ିଆ ହେଇଛି ରେ, ଏ ଗୋଟା ଗୋଟା ଗିଲାସ ଧର ଦେଇକି ଚାଲ। ଜାଣିଲ? ଶୁଣିଛ? ଆଁ, କହିବ ଏ ଗିଲାସ ଗୁଡ଼ା ବଢ଼ିଆ ହେଇଛି, ଗୋଟା ଗୋଟା ଗିଲାସ ଧରିକି ଚାଲ। ଶୁଣାନି ନା ନାଇଁ ଗିଲାସ କାଇଁ ଦରକାର ତଣ୍ଟି ଥଣ୍ଡାରୁ ସାଇ ସେ ଡାକ ପକଉଛି। ଆଉ ହଁ ଆବେ ବୋଉ, ଏ ବୋଉ, ଏରା କ'ଣ ଲେଖି 17 ତାରିଖରେ ଗୁରୁବ କ୍ଷୀର ଦେଇଛି, କାନ୍ଥରେ ଲେଖିଛି ଗୋଟେ ଲୋକ, ଏମିତିଆ ଲୋକ ତୁ।
17 ତାରିଖରେ ମୁଁ ଯୋଉ ଦେଇଛି କ୍ଷୀର ତ ମୁଁ ସେଇଆକୁ ମନ
ସେ ତୋର ମନ ରହୁନି ବୋଲେ କାନ୍ଥରେ ଲେଖି ଦେଇଛି। ପବନ ଦଉଛି, ସେ ସବୁ ଫୋପାଡ଼ି ଫୋପାଡ଼ି ଦଉଛି, ପବନ ଦଉଛି। ହଁ, ଆମେ ଆସିଗଲୁ ଆମ ଘରକୁ। କ'ଣ ଏଇ ଫ୍ୟାନ୍ଟା ଲଗେଇଦେବି? ହଉ, ତାକୁ ଏଇ ଫ୍ୟାନ୍ଟା ଗରମ ଲାଗୁଛି, ଉପର ଫ୍ୟାନ୍ ଆମେ ଆସିଗଲୁ, ଦେଖନ୍ତୁ, ଆମ ଘରକୁ ଆସିଗଲୁ। ଆଉ ମୁଁ ଆସିଲା ବେଳେ ଭିଡ଼ିଓ କରିପାରିଲିନି। ମୋ ବୋଉ କହିଲା, 10ଟା ରାତି ବାଜିଲାଣି, ଶୀଘ୍ର ଯା, ସେ ଭିଡ଼ିଓ ଫିଡ଼ିଓ ବନ୍ଦ କର, ବନ୍ଦ କର। ସେ ଯେମିତି ହେଲା, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ଦେଖନ୍ତୁ, ଏଇଟା ନିଦ ମାରିଲାଣି ଜୋରସୋରିଆ, ତ ରିମୋଟ୍ ଧରି ସମସ୍ତଙ୍କୁ ପିଟା ପିଟି କରୁଛି, ପୁରା ପିଟି ପକଉଛି ସମସ୍ତଙ୍କୁ। ଆଉ ମୁଁ ତାକୁ ସାର୍ ସେଠି ଆମେ ସମସ୍ତେ ଖାଇକି ଆଇଛୁ। ମୋ ବୋଉ ରୁଟି କରିଦେଲା, ମୁଁ ଖାଇଦେଲି, ସିଏ ବି ଖାଇଦେଲେ। ମୋ ପୁଅ ବି ରୁଟି କ୍ଷୀର ଖାଇଦେଲା, ଆଉ ସୀମା ବି ତା ପାଇଁ ବି ରୁଟି ନେଇ ଆସିଥିଲି, ସେ ଖାଇଦେଲା। ଏବେ ଯାଉଛି ସାଇକି ଟିକେ ପାଣି ପିଇଦେଇ, ତାକୁ ନିଦ ଜୋରସୋରେ ମାରିଲାଣି। ଦେଖନ୍ତୁ, ଆଖି ଟିକେ ଅନେଇଛି, ଅନେଇଛି। ଦେଖନ୍ତୁ, କାଲିର ଆକ୍ଚୁଆଲି ଭିଡ଼ିଓଟା ମୁଁ ଠିକ୍ସେ ଏଣ୍ଡ ହିଁ କରିନି। କାଲି ଘରକୁ ଆସି ଟାୟାର୍ଡ଼ ଲାଗି ଶୋଇପଡ଼ିଲି। ଘରୁ ତ ଖାଇକି ପଳେଇ ଆସିଥିଲି। ବୋଉ ରୁଟି ଆଉ ତରକାରୀ କରିଦେଲା, ତ ଖାଇକି ପଳେଇ ଆସିଥିଲି ଆଉ ଆସିକି ଶୋଇପଡ଼ିଲି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆକ୍ଚୁଆଲି ଦେଖନ୍ତୁ, ଏଇ ଜାଗାଟା ମୋର କେତେ ମସିଆ ହେଇଛି। ଦେଖନ୍ତୁ ତ, ଏଇଟା ବୋର୍ଡ଼ଟା ମୁଁ ଗୋଟେ ନେଲ୍ ପଲିସ୍ ରିମୁଭ୍ ଯେଉଁ କରନ୍ତି, ସେଇ ଏଇଟା ନେଇଛି। ଦେଖନ୍ତୁ, ସଫା କରିଦେଲି। ଏଇଟା ବହୁତ ଦିନର ହେଲାଣି, ତା ଦେହରେ ନାହିଁ କିଛି। ଆପଣଙ୍କର ବି ଯଦି ବୋର୍ଡ଼ ଫୋର୍ଡ଼ ଏମିତି ହେଇଛି, ତାହେଲେ ପାଣି ଫାଣି ନ ଲଗେଇ ଏମିତି ହିଁ ସଫା କରିଦିଅନ୍ତୁ, କି ନାହିଁ ତ କଲଗେଟ୍ରେ ବି ସଫା କରି ଛାଡ଼ିଯିବ। ଦେଖନ୍ତୁ, ସେଇ ଯେଉଁ ନେଲ୍ ପଲିସ୍ ରିମୁଭ୍ କରନ୍ତି, ସେଇଥିରେ ସେଇ କଟନ୍ ବାଗିଆ ଯେଉଁ କପଡ଼ା ବାଗିଆ, ସେଇଥିରେ ହିଁ ବେଟର୍ ମାନେ ହେବ। ଆପଣ ଘଷିକି ସଫା କରିଦେବେ, ବହୁତ ହି ବଢ଼ିଆ ସଫା ହେଇଯିବ। ଦେଖନ୍ତୁ, ବହୁତ ଦିନର ବୋର୍ଡ଼ ମାନେ ଅପରିଷ୍କାର ହେଇଥିଲା, ମୁଁ ସଫା କରେନି କେବେ। ଆଜି ମୁଁ କିଛି ଖୋଜିଲା ବେଳେ ସେ ଦୁଇଟା ମାତ୍ର ପାଇଲି। ମୁଁ କହିଲି ନାଇଁ, ଦୁଇଟାକୁ ମାନେ ଗୋଟେ କାମରେ ଲଗେଇବା। ଆଉ ରୋଷେଇ ବୋର୍ଡ଼ଟା ବହୁତ ଅସନା ହେଇଛି, ତ ମୁଁ ସେଇଟା ଆଣି ସଫା କରିଦେଲି। କିଛି ବି କରେଣ୍ଟ ମାରିବନି, କିଛି ବି ନାହିଁ, ବହୁତ ବଢ଼ିଆ ସଫା ହେଇଯିବ। ଆଉ ମୁଁ ମାତ୍ର ସେ ଦୁଇଟା ବି ବହୁତ ଦିନର, ମାନେ ଏବେକାର ନୁହଁ ଯେ ସେଥିରେ ମାନେ କିଛି ରିମୁଭର୍ ଲାଗିକି ଅଛି। ସେ ବହୁତ ଦିନର, ମାନେ ଏମିତି ରିମୁଭର୍ ଉଡ଼ିଲା ଭଳିଆ ଉଡ଼ି ଯାଇଥିଲା। ମୁଁ ତାକୁ କହିଲି ନଷ୍ଟ କରିବି କାହିଁ, ତାର ଏମିତି ତାକୁ ରିୟୁଜ୍ କରିଦେଲି। ଆଉ ମୋର ବୋର୍ଡ଼ ବି ସଫା ହେଇଗଲା, ସେ ବି କାମରେ ଲାଗିଗଲା। କେମିତି ଲାଗିଲା ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ସଫା ତ କରିଦେଲି ବୋର୍ଡ଼ଟାକୁ ସତ, କିନ୍ତୁ ମୁଁ ଝାଳରେ ପୁରା ବୁଡ଼ିଗଲି ଦେଖନ୍ତୁ, କାରଣ ଏଇ ଘରଟା ଏତେ ଗରମ ହେଉଛି, ପଶିବାକୁ ଇଚ୍ଛା ହେଉନି, ରୋଷେଇ କରିବାକୁ ବି ଇଚ୍ଛା ହେଉନି। ଓହୋ, ଆଉ କାଲି ଯେହେତୁ ଭିଡ଼ିଓ ଏଣ୍ଡ କରିନଥିଲି, ମୁଁ କହିଲି ଆଉ ଗୋଟେ କିଛି କିଚେନ୍ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିକି ଭିଡ଼ିଓଟିକୁ ଏଣ୍ଡ କରିବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଭଲ ଲାଗିଥାଏ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଲାଇକ୍ କରିଦେବେ। ଏ ପାଇଁ ମୁଁ ରଖୁଛି, ଆଉ ଷ୍ଟାର୍ଟ କରିବି କାଲି ପାଇଁ। ଆଜିର ଆଉ ଗୋଟେ କାଲି ମାନେ ନେକ୍ସଟ ବ୍ଲଗ୍ ପାଇଁ ଆଜିଠୁ ଷ୍ଟାର୍ଟ କରିବି। ଆଉ ଏବେ ପାଇଁ ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।